ସକାଳୁ ସକାଳୁ ମରିଗଲେ 20ରୁ ଉର୍ଦ୍ଧ୍ୱ। ମାଟି ତାଡ଼ି ସୁନା ବାହାର କରୁଥିଲେ, ଉପରେ ଭୁଶୁଡ଼ି ପଡ଼ିଲା ଅତଡ଼ା। ଭରି ଭରି ସୁନା ସହ ଚାପି ହୋଇଗଲେ ଅନେକ। ମାଟି ତଳୁ ସୁନା ବାହାର କରିବା ପାଇଁ ଚାଲିଥିଲା ଖୋଳାଖୋଳି। ଆଉ ମାଟି ତଳେ ଥିବା ସେ ଭରି ଭରି ସୁନାକୁ ବାହାର କରିବା ପାଇଁ ଲାଗି ପଡ଼ିଥିଲେ ସମସ୍ତେ। ମାଟି ତଳା ଚାଲିଥିଲା, ସୁନା ବି ବାହାରୁଥିଲା। ଜୋରଦାରରେ ଚାଲିଥିଲା କାମ। ଆଉ ସେ ଖୋଳାଖୋଳି ସମୟରେ ହଠାତ୍ ଉପରୁ ଧସିଥିଲା ମାଟି। ଚାହୁଁ ଚାହୁଁ ସମସ୍ତଙ୍କ ଉପରେ ଖସି ପଡ଼ିଲା ଅତଡ଼ା। ଭରି ଭରି ସୁନା ସହ ମାଟି ତଳେ ଚାପି ହୋଇଗଲେ ଅନେକ, ଯାହାଫଳରେ 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଛି। ହଁ ଆଜ୍ଞା, ବେଆଇନ ସୁନା ଖଣି ପାଇଁ ଚାଲି ଯାଇଛି 20ରୁ ଉର୍ଦ୍ଧ୍ୱ ଜଣଙ୍କ ଜୀବନ। ଦକ୍ଷିଣ ଆମେରିକାର ମହାଦ୍ୱୀପ ସ୍ଥିତ ଭେନେଜୁଏଲାରୁ ଆସିଛି ଏଭଳି ଏକ ଅଭାବନୀୟ ଘଟଣା। ଲୋକମାନେ କାମ କରୁଥିବା ସମୟରେ ତାଙ୍କ ଉପରେ ଭୁଶୁଡ଼ି ପଡ଼ିଛି ବେଆଇନ ସୁନା ଖଣି। ଫଳରେ 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏବେବି କିଛି ଶ୍ରମିକ ମାଟି ତଳେ ଫସି ରହିଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନା ମୁତାବିକ, ମଙ୍ଗଳବାର ବୋଲିଭାର ରାଜ୍ୟର ବୁଲାଲୋ ଖଣିରେ କାନ୍ଥ ଭୁଶୁଡ଼ିବା କାରଣରୁ ଏ ଦୁର୍ଘଟଣା ଘଟିଥିଲା। ସେହି ସମୟରେ ଖଣିରେ ପ୍ରାୟ 200 ଶ୍ରମିକ କାର୍ଯ୍ୟ କରୁଥିଲେ। ଏହି ଖଣି ଏକ ଦୁର୍ଗମ ଅଞ୍ଚଳ ସ୍ଥିତ, ଯେଉଁଠାରେ ପହଞ୍ଚିବା ପାଇଁ ଡଙ୍ଗାରେ ଯାତ୍ରା କରିବାକୁ ପଡ଼ିଥାଏ। ଏଥିପାଇଁ ପାଖାପାଖି ଏକ ଘଣ୍ଟା ମଧ୍ୟ ସମୟ ଲାଗିଥାଏ। ତେବେ ସମସ୍ତ ଆହତମାନଙ୍କୁ ବୋଲିଭାର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସମସ୍ତ ଆହତମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ଓ ଶବଗୁଡ଼ିକୁ ବାହାର କରିବା ପାଇଁ ବିମାନ ସେବା ଯୋଗାଇବା ପାଇଁ ସରକାରଙ୍କ ନିକଟରେ ଦାବି ହୋଇଛି। 2016ରେ ଭେନେଜୁଏଲା ସରକାର ଦେଶର ମଧ୍ୟଭାଗରେ ଏକ ବିଶାଳ ଖଣି ବିକାଶ କେନ୍ଦ୍ର ପ୍ରତିଷ୍ଠା କରିଥିଲେ। ସେବେଠାରୁ ସୁନା, ହୀରା, ତମ୍ବା ଓ ଅନ୍ୟାନ୍ୟ ଖଣିଜ ପଦାର୍ଥ ପାଇଁ ସେହି ଜୋନ୍ ଭିତରେ ଏବଂ ବାହାରେ ଖଣି କାର୍ଯ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଭେନେଜୁଏଲା ସରକାରଙ୍କ ବିରୋଧ ଅନେକ ଖଣି ବେଆଇନ ଭାବେ କାର୍ଯ୍ୟ କରିଥାନ୍ତି। ଏଥିସହିତ ଭେନେଜୁଏଲାବାସୀଙ୍କୁ ପ୍ରଲୋଭିତ କରି ଚାକିରି ଯୋଗାଇଥାନ୍ତି। କିନ୍ତୁ ଏହାର ପରିଣାମ ଯେ କେତେ ଭୟଙ୍କର, ତାହା ଆପଣଙ୍କ ସାମ୍ନାରେ। 20ରୁ ଉର୍ଦ୍ଧ୍ୱ ଜଣଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ଅନେକ ମଧ୍ୟ ମାଟି ଅତଡ଼ା ତଳେ ଫସି ରହିଛନ୍ତି। Bureau report, Odisha Bhaskar.